ନମସ୍କାର, ମୁଁ ସୁକୁଲାଲ ମାରାଣ୍ଡି, ମାସା ଆର୍ମି ରାଜ୍ୟ ସଭାପତି ତଥା ଏଇ ମୟୂରଭଞ୍ଜ ମାଟିର ଗୋଟେ ପିଲା ପୁଅ। ତ ଆଜି ଆସିଛି ଆମର ଯେଉଁ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଏଠିକାର ଲୋକମାନେ ଦୀର୍ଘ ଦିନ ହେଲା ଏ ଯେଉଁ ଡ୍ୟାମ୍ ତଳେ ରହୁଛନ୍ତି, ବହୁତ ଭୟଙ୍କର ଜାଗାରେ ଦୀର୍ଘ ଦିନ ରହି ଆସିଲେଣି। ସେମାନଙ୍କୁ କୌଣସି କ୍ଷତିପୂରଣ ମିଳିନାହିଁ ଏପର୍ଯ୍ୟନ୍ତ। ସରକାର ସମସ୍ତଙ୍କୁ କ୍ଷତିପୂରଣ ଦେଉଛନ୍ତି, କିନ୍ତୁ ଏମାନଙ୍କୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ବର୍ଷ ବର୍ଷ ଧରି ଠକି ଆସୁଛନ୍ତି। ରାଜନେତା ଠାରୁ ଆରମ୍ଭ କରିକି ସରକାରୀ ଅଫିସରମାନଙ୍କୁ କେବଳ ଏମାନଙ୍କୁ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏମାନଙ୍କର କଥା ବୁଝୁନାହାନ୍ତି କି ଦୁଃଖ ଶୁଣୁନାହାନ୍ତି। ତେଣୁ ଏ ଯେଉଁ 2-3 ଦିନ ପୂର୍ବରୁ ଏମାନେ ଧାରଣା କରିଥିଲେ, ସେଥିରେ ମୁଁ ବି ସେମାନଙ୍କୁ ସହଯୋଗ କରିଥିଲି ଯେ କ୍ଷତିପୂରଣ ନ ମିଳିଲେ ଆଗାମୀ ଦିନରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଲକ୍ଷ୍ମୀପଶିକୁ ଘେରାଉ କରିବା ସହିତ ଚଳିତ ବର୍ଷ ଇଲେକ୍ସନକୁ ଆମେ ବର୍ଜନ କରିବୁ ବୋଲି ଆମର ଗାଁ ଲୋକମାନେ ଚେତାବନୀ ଦେଇଛନ୍ତି। ତେଣୁ ଆଜି ପ୍ରସ୍ତୁତି ବୈଠକ ଚାଲିଛି। ମା ମାନେ, ମାଉସୀମାନେ, ଭାଇମାନେ, ଏଇ ଗାଁର ଲୋକମାନେ ଏଠି ଅଛନ୍ତି, ମୁଁ ବି ଅଛି। ଆଜିର ପ୍ରସ୍ତୁତି ବୈଠକ ହେଲା ଯେ ଏଇ ଯେଉଁ ୱାନ୍ସଡି ବି କେଶୀପୁର ଦେଉଳି ଗ୍ରାମ ପଞ୍ଚାୟତ 4 ନମ୍ବର ୱାର୍ଡର ଗ୍ରାମବାସୀଙ୍କୁ ଯଦି ସରକାର କ୍ଷତିପୂରଣ ନ ଦିଅନ୍ତି, ଯେଉଁ ଡ୍ୟାମ୍ ଦ୍ୱାରା ଏଫେକ୍ଟେଡ୍ ପରିବାରଙ୍କୁ କ୍ଷତିପୂରଣ ନ ଦିଅନ୍ତି, ତାହେଲେ ଆମେ 7 ଦିନ ପରେ ଏ ଯେଉଁ ଲକ୍ଷ୍ମୀପଶି ସ୍ଥିତ ଚିଫ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସକୁ ଘେରାଉ କରିବା ସହିତ ମୟୂରଭଞ୍ଜ ଏ ଯେଉଁ ଇଲେକ୍ସନକୁ ଆମେ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଲୁ। ନମସ୍କାର।